ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ତୃତୀୟର ସାହିତ୍ୟ ପଢ଼ିବା। ସେହି ମୋ ପ୍ରିୟ ଜନମଭୂମି। ହେଲେ ଗୀତଟିକୁ ଆମେ ପଢ଼ି ପ୍ରଥମ ଶବ୍ଦ ମୁଁ ତମର ଲେଖେଇ ଦେଇଥିଲି। ଆଉ ଥରେ ଆମେ ଗୀତଟିକୁ ମୋ ସାଙ୍ଗରେ ସମସ୍ତେ ବୋଲିବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନମଭୂମି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନମଭୂମି। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗର ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେଇ ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢୁଛି ମୁହିଁ, ତାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମଭୂମି। ପିଲେ, ଗୀତଟିକୁ ଭଲ ଭାବରେ ବେଶୀ ମନେ ରଖିବ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ବଡ଼। ଜନ୍ମଭୂମିକୁ ଜନନୀ ସହ ଏଠି କବି ତୁଳନା କରିଛନ୍ତି। କାହିଁକି ନା ଉଭୟଙ୍କ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ତେଣୁ କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମଭୂମି ଆମର ମା ପରି, ତେଣୁ ତାର ମାଟି, ପାଣି, ପବନରେ ଆମେ କଣ ବଢିଛୁ। ସେଥିପାଇଁ ଜନ୍ମ ମାଟି ହେଉଛି ଆମର କଣ ଅତି ପ୍ରିୟ। ଯେଉଁ ଦେଶରେ ଯିଏ ଜନ୍ମ ଲାଭ କଲା, ଯିଏ ସେଇଠାରେ ଯିଏ ବଢିଲା, ସେଇ ଦେଶକୁ ତାର ମା ପରି ଯିଏ ଲାଳନ ପାଳନ କଲା, ସେଇ ଦେଶକୁ ତାର ଜନ୍ମଭୂମି ବୋଲି କୁହାଯାଏ। ସେ ତାର ଜନ୍ମଭୂମି ପାଇଁ କଣ କରିଛି ନା ତା ଜନ୍ମଭୂମିର ବଣ ଜଙ୍ଗଲ, ଶାଗୁଆ ବୃକ୍ଷଲତା କଣ ଆଉ କଣ କରେ ନା ଡାଳରୁ ଡାଳ ଉଡୁଥିବା ପକ୍ଷୀ ମାନଙ୍କର ମଧୁର ସ୍ୱର କଣ କରେ ନା ଆମ ମନକୁ ମୋହି ନିଏ। ରାତିରେ ତାରା ମାନଙ୍କ ଗହଣରେ ଶୋଭା ପାଉଥିବା ଚନ୍ଦ୍ରମାନଙ୍କ କଣ ଚନ୍ଦ୍ରଙ୍କ ଶୀତଳ କିରଣ କଣ କରେ ନା ଆମ ଆକାଶରେ ଆମକୁ ଆକାଶରୁ ଝରି ପଡେ। ତାର ବକ୍ଷରେ ନାନା ରଙ୍ଗର ଫୁଲ ସବୁ ଫୁଟେ। ନୀଳ ତାରକାମାଳ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠାଇ ହସି। ସାଗର ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ନୀଳ ସାଗରର ଲହରୀ ମାଳ ମାଟି କଣ ନା ମାଟି ମାର ଚରଣକୁ ଧୋଇ ଦିଏ। ଝରଣା ଗୁଡ଼ିକ କଣ କରନ୍ତି ନା କଳକଳ ନାଦ କରି ହସି ହସି ତାର ବକ୍ଷରେ ବା ତା ଉପରେ ବହି ଯାଏ। ତା ଦେହଟି ଛୁଏଁ ମାନେ କଣ ଝରଣା ଗୁଡ଼ିକର କଳକଳ ନାଦ ହେଇ ଯୋଉ ମାଟି ଉପରେ ଝରିଯାଏ, ସେଇଟା କୁହେ ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ଭାରତ ବର୍ଷ ହେଉଛି ମୋର ପ୍ରିୟ ଜନ୍ମଭୂମି। ଏହି ଦେଶରେ କଣ ନା ଗାଁ ଗଣ୍ଡାରେ ବାସ କରୁଥିବା ସମସ୍ତ ଲୋକ କଣ ମୋର ଭାଇ ଭଉଣୀ। ଏଠାରେ ପର ଆପଣାର ଭେଦଭାବ ନଥାଏ। ଏଠାରେ ସମସ୍ତେ ଭାଇ ଭଉଣୀ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଦେଶର ସେବା କରିବା ହେଉଛି ଆମର କର୍ତ୍ତବ୍ୟ। ମା ପରି ସ୍ନେହ ଶ୍ରଦ୍ଧା ଦେଇ ସେ ଆମକୁ, ସେ ଆମର ଜୀବନକୁ ଗଢିଛି। ତେଣୁ ଆମେ ତାର ସମ୍ମାନ ଆଉ ସୁରକ୍ଷା ପାଇଁ ଚେଷ୍ଟା କରିବା ଉଚିତ। ଆଉ କଣ ନା ଆବଶ୍ୟକ ହେଲେ ତାର ଟେକ ରଖିବା ପାଇଁ ଆମ ଜୀବନକୁ କଣ କରିବା, ବାଜି ଲଗେଇଦବା ଉଚିତ। ସେହି ତ ଗଢେ ଜୀବନ ମୋର, ସ୍ନେହେ ତାର ବଢୁଛି ମୁହିଁ। ତାଠୁ ବଡ ନାହିଁ କେ ଆଉ, ସେଇ ମୋ ପ୍ରିୟ ଜନମ ଭୂଇଁ। ତେଣୁ ସେହି ଆମର ଜୀବନକୁ ଗଢୁଛି, ସ୍ନେହ ଆଦରରେ ସେ ଆମକୁ ଛୋଟରୁ ବଡ କରୁଛି। ତେଣୁ ତାଠାରୁ ବଡ ଆଉ କେହି ନାହିଁ। ସେହି ମୋ ପ୍ରିୟ ଜନ୍ମଭୂମି। ସେଥିପାଇଁ ମୋ ଜନ୍ମଭୂମି ମୋ ପାଇଁ ଅତି ପ୍ରିୟ, ଅତି ଆପଣାର। ପିଲେ, ଅଭ୍ୟାସ କାର୍ଯ୍ୟକୁ ଆସିବା। 1 ନମ୍ବର ଦେଇଛି, CW ପକେଇବା ଖାତାରେ। ଖାତାରେ CW ପକେଇଲ। ଆମ ଦେଶର ନାମ କଣ? ଆମ ଦେଶର ନାମ ଭାରତ। ଆମ ଜନ୍ମଭୂମିର ନାଁ କଣ? ନା ଆମ ଜନ୍ମଭୂମିର ନାମ ମଧ୍ୟ ସେଇ ଭାରତ। ଭାରତ। ଜନ୍ମଭୂମିର ପାଦ କିଏ ଧୋଇଦିଏ? ନା ଜନ୍ମଭୂମିର ପାଦ କଣ ନା ନୀଳ ସାଗରର ଢେଉ ଗୁଡିକ ନାଚି ନାଚି ଜନ୍ମଭୂମିର ପାଦକୁ ଧୋଇ ଦିଅନ୍ତି। ନୀଳ ସାଗରର ଢେଉ ଗୁଡିକ ନାଚି ନାଚି ଜନ୍ମଭୂମିର ପାଦ ଧୋଇଦିଏ। କେଉଁମାନେ ଆମ ଭାଇ ଭଉଣୀ? ଆମ ଦେଶରେ ବାସ କରୁଥିବା ସମସ୍ତ ଲୋକ ଆମର ଭଉଣୀ ଭାଇ। ଆମ ଜନ୍ମଭୂମିର ନାମ କିପରି ରଖିବା? ଭଲ କାମ କରି, ଭଲ ପାଠ ପଢି ଜନ୍ମଭୂମିର ନାମ ରଖିବ। ଲେଖିଦେଲା ପିଲେ? ଲିଭେ। ପିଲେ, ଦେଇଛି 5 ନମ୍ବର, ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କ ପାଖ ଘରେ ଲେଖ। ପ୍ରତି ଶବ୍ଦ ମାନେ ଏକା ଅର୍ଥ ବୁଝାଉଥିବା ଶବ୍ଦ। ଦେଇଛି ଜନନୀ, ତାପରେ ଦେଇଛି ବିହଙ୍ଗ, ମଧୁର, ଜ୍ୟୋତ୍ସ୍ନା, ବିମଳ, ଶଶୀ। ଜନନୀ ମାନେ ମା ବା ମାତା, ବିହଙ୍ଗ ପକ୍ଷୀ, ଚଢେଇ, ମା ମାତା ବିହଙ୍ଗ, ମଧୁର ମିଠା, ଜ୍ୟୋତ୍ସ୍ନା ଚନ୍ଦ୍ରର କିରଣ, ଚନ୍ଦ୍ରର କିରଣ, ବିମଳ ମାନେ ସଫା, ଶଶୀ ମାନେ ଚନ୍ଦ୍ର। ଚନ୍ଦ୍ର ବା ଜହ୍ନ। ଲେଖିଦେଲ ପିଲେ? ଲିଭେଇଲି। ନେକ୍ସଟ ପକେଇବା ଖାତାରେ ପିଲେ। ପାଠ 1ର କବିତାଟିକୁ ପଢି ଅଭ୍ୟାସ କାର୍ଯ୍ୟର 1 ନମ୍ବର ଓ 5 ନମ୍ବରକୁ ଖାତାରେ କରିବ, କରି ମନେ ରଖିବ। ରହିଲି ପିଲେ, ଆର କ୍ଲାସରେ ଆମେ ଅନ୍ୟ ପ୍ରଶ୍ନ ଉତ୍ତରଟିକୁ କରିବା।